ନମସ୍କାର, ନଜର ପକାଇବା କ'ଣ ଅଛି ଦେଶ ବିଦେଶର ଖବର। ଆରପାରିରେ ଓଡ଼ିଆ ସିନେମାର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲର ଶେଷ ନିଶ୍ୱାସ କଲେ ତ୍ୟାଗ। ରାଜ୍ୟରେ ଜବରଦଖଲ ଜମି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ, ଉଚ୍ଛେଦ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। 300 ୟୁନିଟ୍ ଫ୍ରି ନୁହେଁ, ମହଙ୍ଗା ହେବ ବିଜୁଳି। ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିପାରନ୍ତି ସରକାର। ଟାଟା ପାୱାର ହେବ ମାଲାମାଲ। କଂଗ୍ରେସ ଭବନ ମୁଖ୍ୟ ଫାଟକରେ ଝୁଲିଲା ତାଲା, ବୁଲିଲା ବୁଲଡୋଜର। ସମ୍ବଲପୁରରେ ମହାନଦୀ ହୋଇଗଲାଣି ଏକ ନାଳ। ଜଳପ୍ରବାହ କମୁଛି, ନିଜକୁ ସଫା କରିବାର ନାହିଁ କ୍ଷମତା। ପୁଣି ମଇଳା ଡ୍ରେନ୍ରେ ପାଣି ପଶୁଛି। ଲିଙ୍ଗରାଜ ମନ୍ଦିର ଦୁର୍ଘଟଣା, ଭକ୍ତ କହିଲେ ପ୍ରଶାସନ ଦାୟୀ, ସେବାୟତ କହିଲେ ବାଲି ପଡ଼େ, ସୁପରଭାଇଜର କହିଲେ ପଡ଼େ ନାହିଁ। ମୋହନ ପାରିଲେନି କେଭିଙ୍କ ଘରେ ବିଜେପି ନେତାଙ୍କ ଥଇଥାନ ପାଇଁ ନିଗମ ମୁହାଁ ଯୋଜନା। ଦଳ ଡିଆଁ ହାରିଥିବା ବୟସ୍କ ନେତା ମିଶି 140 ନେତା ହେବେ ଥଇଥାନ। କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥର ଚାରି ରେଳ କର୍ମଚାରୀ ସମ୍ମାନିତ। ବାଲେଶ୍ୱର ବରୀ ନୂଆ ହରିହାଟ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟାର 9 ଦିନ ପରେ ଝରକା ଗ୍ରିଲ୍ ତାଡ଼ି ଚୋରି, ଶୋଇଛି ପୋଲିସ। ଦଶମ ଶ୍ରେଣୀ ଗଣିତ ପରୀକ୍ଷାରେ କପି କରି ଧରାପଡ଼ିଲେ ପାଞ୍ଚ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ପରୀକ୍ଷାର୍ଥୀଙ୍କୁ ଧରିଲା ଏଆଇ କ୍ୟାମେରା। କଟକ ଡିଜିଟାଲ ଆରେଷ୍ଟ ଠକାମିର ଶିକାର ହେଲେ ଭାରତୀୟ ନୌସେନା ଅଧିକାରୀ। ସାଇବର ଠକ ଠକିନେଲେ 1 କୋଟି 8 ଲକ୍ଷ ଟଙ୍କା। ଭୁବନେଶ୍ୱର ଢମଣାରେ ସିରିଜ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ପଥଚାରୀ। ଚନ୍ଦ୍ରଶେଖରପୁର ପୋଲିସ ତଥ୍ୟ ଖୋଜି ଚାଲିଛି। କନ୍ଧମାଳ ଜିଲ୍ଲା ଦଡ଼କି ପଞ୍ଚାୟତ କପାପଦର ଗ୍ରାମରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଜଗତସିଂହପୁରରେ ହୋମଗାର୍ଡଙ୍କୁ ପ୍ରତାରଣା ମାମଲାରେ ଥାନାବାବୁ ଶ୍ୱଶୁରଙ୍କ ପାଲଟା ଅଭିଯୋଗ, ସମ୍ପର୍କ ନୁହେଁ ଟଙ୍କା ଉଦ୍ଧାର ବିବାଦ। ଯାଜପୁର ଜିଲ୍ଲା ବରୀରେ ଆଉ ଜଣେ ଦଶମ ପରୀକ୍ଷାର୍ଥୀ ଛାତ୍ରୀ କନ୍ୟା ସନ୍ତାନ କଲେ ପ୍ରସବ। ଅନୁଗୁଳ ସାତକୋଶିଆରେ ହାତୀ ଆକ୍ରମଣରେ ତରଭା ଗାଁର ଜଣେ ଯୁବକଙ୍କ ମୃତ୍ୟୁ, ଗ୍ରାମବାସୀଙ୍କ ରାସ୍ତାରୋକ। ବଲାଙ୍ଗୀରରେ 132 କେଭି ଗ୍ରିଡ୍ ଟାୱାର ଉପରେ ଯୁବକ 6 ଘଣ୍ଟା ବସି ରହିଲେ, ତାରକୁ ଧରି ଝୁଲିଲେ, ଷ୍ଟଣ୍ଟ ଦେଖାଇଲେ। ଢେଙ୍କାନାଳ କାମାକ୍ଷାନଗର ସହର ଅନନ୍ତପୁର ବସ୍ତିରେ ଜଣେ ମହିଳା କୂଅରେ ଖସିପଡ଼ି ଗୁରୁତର। ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା, ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଲେ ଆରଡିସି। ଯୁବକ ଡେରାବିଶ ଡେରାକୁଣ୍ଡି ଗ୍ରାମରେ ମା ସ୍କୁଟି ନ ଦେବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା ଉଦ୍ୟମ। କୋରାପୁଟ ନନ୍ଦପୁରରେ 40 ଫୁଟ ପୋଲ ତଳକୁ ବାଇକ୍ ଖସି ଦୁଇ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ବଣାଇରେ ଛଅ ଆନ୍ତଃଜିଲ୍ଲା ଶିକାରୀ ଗିରଫ, ବ୍ୟାପକ ଅସ୍ତ୍ରଶସ୍ତ୍ର ସହ ଜୀବଜନ୍ତୁଙ୍କ ଚମଡ଼ା ଜବତ। କନ୍ଧମାଳ ତୁମୁଡ଼ି ବନ୍ଧରେ ଲୁଟିନେଲେ ଅଳଙ୍କାର ଓ ଲକ୍ଷାଧିକ ଟଙ୍କା, ଦୋକାନ ବଜାର ବନ୍ଦ। କଣ୍ଟାବାଞ୍ଝିରେ ମାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଛଅ ଶିକ୍ଷକ ନିଲମ୍ବିତ। ଦିଲ୍ଲୀ ବିଧାନସଭା ବାହାରେ ହଙ୍ଗାମା, ନିଲମ୍ବିତ ଆପ୍ ବିଧାୟକଙ୍କ ପାଇଁ ଲାଗିଲା ବ୍ୟାରିକେଡ୍। ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ହେଲେ ପୁଞ୍ଜି ବଜାର ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ନୂଆ ଅଧ୍ୟକ୍ଷ। ନୀତି ଆୟୋଗ ଅଧୀନରେ କମିଟି ଗଠନ, ପେଟ୍ରୋଲରେ ମିଶିବ 20%ରୁ ଅଧିକ ଇଥାନଲ। ଆଇସିସି ପୁରୁଷ ଚାମ୍ପିୟନ୍ସ କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ଓ ବାଂଲାଦେଶ ମ୍ୟାଚ୍ ଲଗାଣ ବର୍ଷା ଯୋଗୁଁ ବାତିଲ।